ଆଠଗଡ଼ର ଇଏ ହେଉଛି ଦୁଃସାହସିକ ଯୁବକ ଦିପୁନା ମୁଦୁଲି। ପୂର୍ବରୁ ସିଏ ଗୋଟିଏ ହେଲିକପ୍ଟର କରି ଚର୍ଚ୍ଚାକୁ ଆସିଥିଲା ଆଠଗଡ଼ ଅଞ୍ଚଳରେ। ସାପୁଆ ନଦୀରେ ପାଣିରେ ଚଳାଇଥିଲା ହେଲିକପ୍ଟର। ଆଉ ଏବେ ପାରାଚୁଟ୍ କରି ସେ ତାର ଖେଳ ନୈପୁଣ୍ୟ ପ୍ରଦର୍ଶନ କରୁଛି। ଆଜି ଆମେ ତାକୁ ଦେଖିବାକୁ ପାଇଛୁ ଚାଇଁପୁର ଧାଇପୁର ଭିତରେ ଏକ ବିଲ ଭିତରେ ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଦେଖୁଛନ୍ତି, ଏ ଦିପୁନା ମୁଦୁଲିର ଦେଖୁଛନ୍ତି ଏବଂ ପାରାଚୁଟ୍ ମାଧ୍ୟମରେ ସେ ଉପରକୁ ଉଡ଼ିବା ଆରମ୍ଭ କରିଛି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଇଏ ଗୋଟିଏ ହେଉଛି ଆଠଗଡ଼ର ଯୁବକ ଦିପୁନା ମୁଦୁଲି, ଯିଏକି ପାରାଚୁଟ୍ ମାଧ୍ୟମରେ ଉପରକୁ ଉଡ଼ିବାର ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେ ଟ୍ରାକିଂ ଦେଖୁ ଏବଂ ହିମାଳୟ ହେଉ, ବିଭିନ୍ନ ପ୍ରକାର ଜାମ୍ମୁ କାଶ୍ମୀର ହେଉ, ଦିଲ୍ଲୀ ହେଉ, ବଡ଼ ବଡ଼ ଜାଗାମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଇଏ ଆପଣଙ୍କୁ ଦେଖାଉଛନ୍ତି। କିଛି ପିଲା ତାକୁ ଭିଡ଼ିବା ଆରମ୍ଭ କରିଛନ୍ତି ଏବଂ ସିଏ ଆସ୍ତେ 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 ଉପରକୁ ଉଠିବା ମଧ୍ୟ ଆରମ୍ଭ କରିଛି ପାରାଚୁଟ୍ ମାଧ୍ୟମରେ। ଇଏ ଗୋଟିଏ ନୂତନ ପ୍ରଣାଳୀର ପାରାଚୁଟ୍ ମାଧ୍ୟମରେ ସେ ଚେଷ୍ଟା କରିଛି, ତାର ବିଭିନ୍ନ ପ୍ରକାର ମୁଣ୍ଡ ଖର୍ଚ୍ଚ କରିଛି, ଯାହାଫଳରେ ସେ ଉପରକୁ ଉଡ଼ିବା ଆରମ୍ଭ କରୁଛି। ଚେଷ୍ଟା ମଧ୍ୟ ଜାରି ରହିଛି ଏବଂ କିଛି ବର୍ଷ ତଳେ ସିଏ ଏକ ହେଲିକପ୍ଟର ମଧ୍ୟ ତିଆରି କରିଥିଲା, ଯାହାକି ଉଡ଼ାଣ ଭରିଥିଲା, ସାପୁଆ ନଦୀ ଭିତରୁ ଉଡ଼ାଣ ଭରିଥିଲା, କିନ୍ତୁ ଏଥିରେ ସକ୍ସେସ୍ ହୋଇପାରିନଥିଲା। ସେଇ ହେଲିକପ୍ଟରଟି ସାପୁଆ ନଦୀ ଭିତରେ ପଡ଼ିଯାଇଥିଲା। ଆଉ ଆଜି ସେ ଗୋଟେ ଦେଖନ୍ତୁ, ପ୍ରାୟ 25 ଫୁଟ 30 ଫୁଟ ଉପରକୁ ବର୍ତ୍ତମାନ ଉଠିବା ଆରମ୍ଭ କରିଛି। ଯେତେ ଜୋରରେ ପବନ ବହୁଛି, ସେ ଅନୁସାରେ ସିଏ ତାର ଉପରକୁ ଉଠିବା ଆରମ୍ଭ କରିଛି। ନିଶ୍ଚିତ ଭାବରେ ଗୋଟେ ଦୁଃସାହସିକ ଖେଳ ଇଏ। ଗୋଟିଏ ପିଲାକୁ ଯେଉଁ ଦିପୁନା ମୁଦୁଲିର ଉତ୍ସାହକୁ ମାନିବାକୁ ପଡ଼ିବ ଯେ ଆଠଗଡ଼ ଅଞ୍ଚଳରେ ଏଭଳି ଜଣେ ଯୁବକ ରହିଛନ୍ତି, ଯିଏକି ପାରାଚୁଟ୍ ମାଧ୍ୟମରେ ଉଡ଼ିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିଛି। ଏବଂ ଏ ପାରାଚୁଟ୍କୁ ଦେଖିବା ପାଇଁ ରାସ୍ତା ଉପରେ ପ୍ରତ୍ୟେକ ଦିନ କିଛି ଯୁବକମାନେ ଆସୁଛନ୍ତି, ଉତ୍ସାହୀ ଯୁବକମାନେ। ସେମାନଙ୍କର ମଧ୍ୟ ଦେଖୁଛନ୍ତି, ଇଏ ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ଆଉ ଥରେ ଆମେ ଆପଣଙ୍କୁ ଦେଖେଇବୁ ଯେ ଦିପୁନା ମୁଦୁଲି ଚେଷ୍ଟା କରୁଛନ୍ତି ପାରାଚୁଟ୍ ମାଧ୍ୟମରେ ଉପରକୁ ଉଡ଼ିବା ପାଇଁ। ଯେତେ ଜୋର ପବନ ହେବ, ସେ ଅନୁସାରେ ସିଏ ତାଙ୍କର ଭାରସାମ୍ୟ ରକ୍ଷା କରିବେ। ଦେଖୁଛନ୍ତି, ଇଏ ସିଧାସଳଖ ପ୍ରାୟ ଯେତେ ଜୋର ପବନ ହେବ, ପିଲାମାନେ ଭିଡ଼ୁଛନ୍ତି ପଛରୁ ଏବଂ ସିଧାସଳଖ ଚିତ୍ର, ପାରାଚୁଟ୍ ଉପରକୁ ଉଠୁଛି, ସେ ମଧ୍ୟ ଉଠିବାକୁ ଚେଷ୍ଟା କରୁଛନ୍ତି ଉପରକୁ। ଦେଖନ୍ତୁ, ପ୍ରାୟ 25 ଫୁଟରୁ 30 ଫୁଟ ପର୍ଯ୍ୟନ୍ତ ସେ ପାରାଚୁଟ୍କୁ ନେବାରେ ସକ୍ଷମ ହୋଇଛନ୍ତି ଏବଂ ତାଙ୍କୁ କିଛି ସହଯୋଗର ହାତ ବଢ଼େଇଛନ୍ତି ମଧ୍ୟ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ। ନିହାତି କମ୍ରେ କୁହାଯାଇପାରିବ, ଏଭଳି ଜଣେ ଦୁଃସାହସିକ ଯୁବକ ରହିଛନ୍ତି ଆଠଗଡ଼ର ଦିପୁନା ପ୍ରଧାନ, ଯିଏକି ରହିଛନ୍ତି ଦିପୁନା ମୁଦୁଲି, ଯିଏକି ରହିଛନ୍ତି ଆଠଗଡ଼ର ଅଞ୍ଚଳର ଜଣେ ଯୁବକ, ପାରାଚୁଟ୍କୁ ଉଡ଼େଇବାରେ ସକ୍ଷମ ହୋଇପାରିଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ସାକ୍ଷାତକାର ନେବା। ସେ ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଦୁଃସାହସିକ ପାରାଚୁଟ୍, ସେ କାହିଁକି ମନ ଭରିଲେ ଏଥିରେ ଏଇ କାର୍ଯ୍ୟକ୍ରମଟି କରିବା ପାଇଁ? ଆମ ନିକଟରେ ରହିଛନ୍ତି ଉଦୟ ଲାବଣ୍ୟର ଇଏ ହେଉଛି ଏକ୍ସକ୍ଲୁସିଭ୍ ଷ୍ଟୋରି, ଯାହାକି ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ପାରାଚୁଟ୍କୁ ଉଡ଼ାଇବାରେ ସକ୍ଷମ ହୋଇପାରିଛନ୍ତି ଆଠଗଡ଼ ସହର କନ୍ତୋଲ 11 ନମ୍ବର ୱାର୍ଡ଼ର ଦିପୁନା ମୁଦୁଲି। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ପାଇଁ ଏ ପ୍ରକାର ଆପଣ ପୂର୍ବରୁ ଗୋଟେ ହେଲିକପ୍ଟର ଉଡ଼ାଇବାକୁ ଚେଷ୍ଟା କରିଥିଲେ, ତାହା ସଫଳ ହୋଇପାରିନଥିଲେ ଏବଂ ତାହା ସାପୁଆ ନଦୀରେ ପଡ଼ିଯାଇଥିଲା, ପୁନର୍ବାର ପାରାଚୁଟ୍ ଉଡ଼ାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି।
ଏଇଟା ମୋର ବହୁତ ଦିନର ସ୍ୱପ୍ନ, ମୁଁ କେମିତି ଟିକେ ଆକାଶରେ ଉଡ଼ିବା ପାଇଁ ଚାହୁଁଛି। ଆଉ ଆମ ଗାଁର ପିଲାମାନଙ୍କୁ ବି ମାନେ ଏଇଟା ଜିନିଷଟା ଶିଖେଇବାକୁ ଚାହୁଁଛି, ଯେମିତି ସେ ଶିଖିଗଲେ ସମସ୍ତେ ଟିକେ ଉଡ଼ିଲେ ବି ମାନେ ଟିକେ ଭଲ ଲାଗିବ, ଖୁସି ଲାଗିବ ଆଉ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଏଥିରେ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହେଇସାରିଲାଣି, କପଡ଼ା ସୂତା ଫୁତା ତିଆରି ଫିଆରି କରି ସବୁ ଏମିତି।
କ'ଣ କ'ଣ ଆବଶ୍ୟକ ପଡ଼େ?
ଏଥିରେ ତ ମେନ୍ ପାରାସୁଟ୍ କପଡ଼ା ଦରକାର, ତାପରେ ତା'ର ସୂତା ଦରକାର, ଯେଉଁ ସରୁ ସରୁ ସୂତା, ଲାଇଲନ୍ର ଷ୍ଟ୍ରଙ୍ଗ ସୂତା ନହେଲେ ବି ଛିଣ୍ଡିଯିବ। ଏସବୁ ଜିନିଷ ଆଣିକି କଟକରୁ ଆଣିକି ତିଆରି କରାହେଇଛି ଆଉ ନିଜେ ନିଜେ ତିଆରି କରାହେଇଛି ହାତରେ ଆଉ।
ସଫଳତା ପାଇଲେଣି?
ନିଶ୍ଚିତ ସଫଳତା ମିଳିଲାଣି, କିନ୍ତୁ ତା'ର ଆଉ ଗୋଟେ ମେସିନ୍ ଲାଗିକି ପିଠିରେ, ସେଇଟା ମାନେ ବିନା ରସିରେ ଉଡ଼ିପାରିବ। ସେଇ ଜିନିଷଟା ଚାଲିଛି, ମାନେ ମେସିନ୍ ବି ସଜଡ଼ା ସରିଲାଣି, ଶିଖିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ।
ଆମ ନିକଟରେ ସ୍ଥାନୀୟ କିଛି ଉତ୍ସାହୀ ଯୁବକ ରହିଛନ୍ତି। ଦେଖନ୍ତୁ, ଯିଏକି ସେମାନଙ୍କୁ ଯେଉଁ ଦିପୁନା ମୁଦୁଲିକୁ ସେମାନେ ସହଯୋଗ କରୁଛନ୍ତି। ଏ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ ପ୍ରାୟ ସବୁଦିନ ସହଯୋଗ କରୁଛନ୍ତି ଏଇ ଉଡ଼ାଣ ଭରିବାରେ, ଏଇ ଯେଉଁ ପାରାଚୁଟ୍ ଉଡ଼ିବାରେ ସହଯୋଗ କରୁଛନ୍ତି। କ'ଣ କହିବ ଏ ଯୁବକର କାର୍ଯ୍ୟକୁ ନେଇକି?
ଆମକୁ ତ ଦିପୁନା ଭାଇକି ସାହାଯ୍ୟ କରିବାରେ ଆମେ ସାହାଯ୍ୟ କରିବୁ କି ପ୍ରଥମରୁ ସାହାଯ୍ୟ କରିଛୁ, ଏବେ ବି କରିବୁ।
କ'ଣ କହିବ ପିଲା? ଗୋଟେ ଛୋଟିଆ ପିଲା ଅଛି, କୁନି ପିଲାଟେ ଅଛି, ଏ ଦିପୁନାକୁ ସେ ପ୍ରତ୍ୟେକ ଦିନ ଆସୁଛି, ସହଯୋଗ କରୁଛି, କ'ଣ କହିବ?
ଆମେ ସବୁଦିନ ଆସିକି ଆକାଶ ସାରା ଉଡ଼ୁଛୁ, ମଜା ନେଉଛୁ ଆଉ ତାଙ୍କୁ ଭିଡ଼ିଆରେ ଲାଗୁଛୁ ଆଉ ଭାଙ୍ଗା କରିକି ତାଙ୍କୁ ବିଦାୟ କରିବାକୁ।
ବିନା ଟ୍ରେନିଂରେ ପାରାଚୁଟ୍ ଉଡ଼ିବା ମଜା ନେଉଛନ୍ତି ଆଠଗଡ଼ର ଯୁବକମାନେ। ଏଇ ସିଧାସଳଖ ଦେଖୁଛନ୍ତି ଉଦୟ ଲାବଣ୍ୟର ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଯିଏକି ଆଠଗଡ଼ ଅଞ୍ଚଳର କିଛି ଉତ୍ସାହୀ ଯୁବକ ବର୍ତ୍ତମାନ ଉଡ଼ିବାର ଚେଷ୍ଟା କରୁଛନ୍ତି କିଛି ନୂଆ ପିଲାମାନଙ୍କୁ ନେଇ। ଏବଂ ଏବେ ଯେଉଁ ରହିଥିଲେ ଯୁବକ ରହିଥିଲେ, ସେ ଯୁବକ ଉଡ଼ି ସାରିଲା ପରେ ପୁଣି ବର୍ତ୍ତମାନ ଗୋଟେ ଛୋଟିଆ ପିଲାକୁ ସେ ଉଡ଼େଇବାର ବା ତାକୁ ତାଲିମ ଦେଉଛନ୍ତି କେମିତି ଉଡ଼ାଯାଏ। ନିହାତି କମରେ କୁହାଯାଇପାରିବ। ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ରହୁଛି ସେଇ ପାରାଚୁଟ୍। ପବନ ଯେତେ ଜୋର ହେବ ସେ ଅନୁସାରେ ଏ ପାରାଚୁଟ୍ ଉପରକୁ ଉଠିବା ଆରମ୍ଭ କରିବ। ପ୍ରଥମେ ଅସଫଳ, ତାପରେ ସଫଳତା। ଯେତେବେଳେ ଅସଫଳତା ଆସେ, ସେତେବେଳେ ସଫଳତାର ମନ୍ତ୍ର ଏଇଠି ମିଳେ କେବଳ। ଦେଖନ୍ତୁ ପିଲାଟି, ଦେଖନ୍ତୁ ଗୋଟେ କୁନି ପିଲାଟିଏ, ତାକୁ ବର୍ତ୍ତମାନ ମଧ୍ୟ ଟ୍ରେନିଂ ଦେଉଛନ୍ତି ଏଇ ଯୁବକ ପ୍ରଦ୍ୟୁମ୍ନ, ଯେଉଁ ଟ୍ରେନିଂ ଦେଉଛନ୍ତି, ସେ ମଧ୍ୟ ଚେଷ୍ଟା କରୁଛି ଆକାଶରେ ଉଡ଼ିବା ପାଇଁ। ନିହାତି କମରେ କୁହାଯାଇପାରେ, ଏଇ ଯେଉଁ ଯୁବକକୁ ଯଦି ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଯୁବକ ଜଣକ ଆଗକୁ ଆଗକୁ ବଢ଼ିବେ। କାରଣ ପୂର୍ବରୁ ଆମେ ଦେଖେଇଥିଲୁ, ସିଏ ଗୋଟିଏ ହେଲିକପ୍ଟର ଚେଷ୍ଟା କରିଥିଲେ ଉଡ଼ାଣ ଭରିବା ପାଇଁ, ଚେଷ୍ଟା ମଧ୍ୟ କରିଥିଲେ, ସମସ୍ତ ପ୍ରକାର ପକ୍ଷୀ ଇଞ୍ଜିନ୍ ଚଲାଇଥିଲେ, କିନ୍ତୁ ଯେହେତୁ ସେ ଅସଫଳ ହୋଇଥିଲେ, ସାପୁଆ ନଦୀରେ ଖସି ପଡ଼ିଥିଲା ଗତ 5-7 ବର୍ଷ ତଳେ। ପୁନର୍ବାର ସିଏ ଏକ ପାରାଚୁଟ୍ ଉଡ଼ାଇବାରେ ସକ୍ଷମ ହୋଇପାରିଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି କିଛି ନୂଆ ଯୁବକମାନେ ତାଙ୍କ ନିକଟକୁ ଆସୁଛନ୍ତି ପାରାଚୁଟ୍ ଶିଖିବା ପାଇଁ। ନିହାତି ଆମର ଇଏ ଆଠଗଡ଼ ଅଞ୍ଚଳର ଇଏ ହେଉଛି ପ୍ରଦ୍ୟୁମ୍ନ, ହେଉଛନ୍ତି ଗର୍ବ ଆଉ ଗୌରବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।